ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଅଗଷ୍ଟ 1ରେ ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଷଷ୍ଠ ପଇସା 2000 ଟଙ୍କା ପଠାଇ ଦିଆଯିବ, ଯାହାକି ଆସନ୍ତାକାଲି ଅଗଷ୍ଟ 1 ତାରିଖ ଯାଇସାରିଛି। ଆଜି ହେଉଛି ଅଗଷ୍ଟ 2 ତାରିଖ। ଅଗଷ୍ଟ 1ରେ ପ୍ରାୟ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଷଷ୍ଠ ପଇସା 2000 ଟଙ୍କା ଆସିସାରିଛି, ଯାହାକି ଆପଣଙ୍କୁ ଆଜି ମୁଁ ଲାଇଭ୍ ପ୍ରୁଫ୍ ବିଷୟରେ ଦେଖେଇବି। ଯାହାକି ଅଗଷ୍ଟ 1ରେ ପ୍ରାୟ ଚାଷୀ ଭାଇଙ୍କର ଷ୍ଟାଟସ୍ ମଧ୍ୟ ଚେଞ୍ଜେସ୍ କରାଯାଇଛି। ଯଦି ଆପଣ ପିଏମ୍ କିଷାନ ୱେବସାଇଟ୍ ଯାଇକରି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କ ରିଜିନ୍ ଯାହା ଆଗରୁ ଶୋ କରୁଥିଲା, ସେ ସବୁ ରିଜିନ୍ ଚେଞ୍ଜ କରାଯାଇଛି, ନୂଆ ରିଜିନ୍ ସବୁ ଶୋ କରୁଛି। ଏହି ରିଜିନ୍ ଟୋଟାଲ୍ କନଫର୍ମ କରାଯାଇଛି ଯେ କେଉଁ ଚାଷୀ ପଇସା ପାଇପାରିବେ ଆଉ କେଉଁ ଚାଷୀ ପଇସା ପାଇପାରିବେ ନାହିଁ। ତା ମଧ୍ୟ କ'ଣ ପାଇଁ ପାଇପାରିବେ ନାହିଁ, ତା ରିଜିନ୍ ମଧ୍ୟ ଦିଆଯାଇଛି। ଯାହାକି କିଛି ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ତାଙ୍କର ଆଧାର ନମ୍ବର ସେଣ୍ଡ କରିଥିଲେ। ମୁଁ ପ୍ରାୟ ସମସ୍ତଙ୍କ ଆଧାର ନମ୍ବର ଚେକ୍ କଲା ପରେ ଭିନ୍ନ ଭିନ୍ନ ଆଧାର ନମ୍ବର, ଭିନ୍ନ ଭିନ୍ନ ଷ୍ଟାଟସ୍ ଦେଖିବା ପାଇଲି। ସେଥିମଧ୍ୟରୁ ମୁଁ ଚାରୋଟିରୁ ପାଞ୍ଚଟି ଆଧାର କାର୍ଡ଼ କରେକ୍ସନ୍ କରିଛି। କରେକ୍ସନ୍ କଲା ପରେ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଷ୍ଟାଟସ୍ ଶୋ କରୁଛି ଆଉ କେଉଁ ଚାଷୀ ପଇସା ପାଇପାରିବେ ନାହିଁ ଆଉ କେଉଁ ଚାଷୀ ପଇସା ପାଇପାରିବେ। ଯେଉଁ ଚାଷୀ ପଇସା ପାଇପାରିବେ ନାହିଁ, ସେମାନେ କ'ଣ କଲେ ପଇସା ପାଇପାରିବେ, ସବୁ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖିଲା ପରେ ଆପଣ ନିଜେ ଆପଣଙ୍କ ଷ୍ଟାଟସ୍ ଚେକ୍ ଜାଣିପାରିବେ। ତା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ପଇସା ପାଇପାରିବେ ନା ପଇସା ପାଇପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଆସିବେ। କ୍ରୋମ୍ ବ୍ରାଉଜର ଆସିଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆମେ ଦେଖିବେ ଫାଷ୍ଟ ୱେବସାଇଟ୍ pmkisan.gov.in, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ପିଏମ୍ କିଷାନ ମେନ୍ ୱେବସାଇଟ୍ ହେଉଛି ପିଏମ୍ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍। ଏ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଫାର୍ମର୍ସ କର୍ଣ୍ଣର। ଏଠି ଆପଣ ଦେଖିଯାଉଛି ବେନିଫିଟ୍ ଷ୍ଟାଟସ୍, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍। ଏଠି ଆପଣ ଦେଖିବେ ଆସିଯାଉଛି ଆଧାର number, account number, mobile number. ଆପଣ ଏଇ ତିନୋଟି ନମ୍ବର ଦେଇକରି ଆପଣ ଡାଟା ଚେକ୍ କରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ମୁଁ ଆପଣଙ୍କୁ ଆଧାର ନମ୍ବର ପ୍ରାୟ ହେଉଛି ଯେଉଁ ଚାରିରୁ ପାଞ୍ଚଟି ଆଧାର ନମ୍ବର କରେକ୍ସନ୍ କରିଛି, ଆପଣ ଗୋଟି ଗୋଟି କରି ଆପଣ ଦେଖିଦେବି କ'ଣ କ'ଣ ସବୁ ରିଜନ୍ ଶୋ କରୁଛି ଆଉ କେଉଁ ଚାଷୀ ପଇସା ପାଇପାରିବେ ଆଉ କେଉଁ ଚାଷୀ ପଇସା ପାଇପାରିବେ ନାହିଁ। ଆପଣ ଫାଷ୍ଟ ଗୋଟେ ମୁଁ ଆଧାର ନମ୍ବର ଦେଇଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିବେ ଇଏ ହେଉଛି ଫାଷ୍ଟ ଷ୍ଟାଟସ୍, ଯାହାକି ଆପଣ ଦେଖିବେ ଯଦି ଏଠି ହେଉଛି ଆସିଯାଉଛି first installment done, second installment done ଆସିଯାଉଛି, ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିଯାଉଛି, ଫୋର୍ଥ ଇନଷ୍ଟଲମେଣ୍ଟ, ଫାଇଭ୍ ଇନଷ୍ଟଲମେଣ୍ଟ ଆସିଯାଉଛି। ଆଉ ଏଠି ମଧ୍ୟ ନୂଆ କଲମ ଆସିଛି, ଦେଖିପାରୁଥିବେ ଆପଣ ସିକ୍ସ ଇନଷ୍ଟଲମେଣ୍ଟ। ଏଠି ଆପଣ ଦେଖିବେ ଆସିଯାଉଛି FTO generator and payment confirmation is pending। ଏଠି ଆପଣ ଦେଖିବେ FTO କହିଲେ ଫାଷ୍ଟ ଟ୍ରାନ୍ସଫର ଅର୍ଡ଼ର ହେଇସାରିଛି, ଯାହାକି ଅଗଷ୍ଟ 1ରେ ଏମାନଙ୍କର ଫାଷ୍ଟ ଟ୍ରାନ୍ସଫର ଅର୍ଡ଼ର ହେଇସାରିଛି, ଯାହାକି 2-3 ଭିତରେ ଏମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣ ଏଇଭଳି ଶୋ କରୁଛି, FTO show କରୁଛି, ତାହେଲେ ଆପଣ କନଫର୍ମ ହେଇଯିବେ ଆପଣ ଆକାଉଣ୍ଟକୁ ପଇସା ଆସିଯିବ, କାହିଁକିନା FTO ହେଉଛି ଫାଷ୍ଟ ଟ୍ରାନ୍ସଫର ଅର୍ଡ଼ର ଦିଆସରିଛି, ଯାହାକି ଅଗଷ୍ଟ 1 ଦିଆସରିଛି। 2-3 ଭିତରେ ଏମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣ ଏଇଭଳି ଶୋ କରୁଛି, FTO show କରୁଛି, ଆପଣ କନଫର୍ମ ହେଇଛି ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ଆପଣ ନେକ୍ସଟ ଷ୍ଟାଟସ୍ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ନେକ୍ସଟ ଆଉ ଜଣଙ୍କର ହେଉଛି ଆଧାର କାର୍ଡ଼ ନମ୍ବର ଷ୍ଟାଟସ୍ ଚେକ୍ କରୁଛି। ଏଠି ଆପଣ ଦେଖିବେ ଯଦି ଏଠି ହେଉଛି ଫାଷ୍ଟ ଇନଷ୍ଟଲମେଣ୍ଟ ଡନ୍ ହେଇଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଯାଉଛି, second installment payment stopped by state on request of district। ଏଠି ଆପଣ ଡିଷ୍ଟ୍ରିକ୍ଟ ଦ୍ୱାରା ଷ୍ଟେଟ୍ରେ ଆପଣଙ୍କର ଷ୍ଟାଟସ୍କୁ ବା ଆପଣଙ୍କର ପିଏମ୍ କିଷାନ ଯୋଜନା ବନ୍ଦ କରାଯାଇଛି। ଏହା ରିଜନ୍ ହେଉଛି ଯଦି ଆପଣ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ ନାହିଁ। ଯଦି ଆପଣଙ୍କ ପିଏମ୍ କିଷାନ ପ୍ରଥମ ପଇସା ଆସିଥିଲା, ଆପଣ କାଳିଆ ଯୋଜନା ପୁଣି ଥରେ ଗ୍ରିଭାନ୍ସ ଫର୍ମରେ ଆପ୍ଲାଏ କରିଥିଲେ, ଆପଣ ସେଠି ଆପଣ ଚେକ୍ କରନ୍ତୁ କାଳିଆ ଯୋଜନା ୱେବସାଇଟ୍ରେ ଆପଣଙ୍କର ସେଠି ଏଲିଜିବଲ୍ ଶୋ କରୁଛି ନା ଶୋ କରୁନି। ଯଦି ଆପଣ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣ ଏଠି ପିଏମ୍ କିଷାନ ପାଇପାରିବେ ନାହିଁ। ଏଠି ଆପଣ ଦେଖିବେ ଆଧାର ନମ୍ବର ହେଉଛି 6071। ଏଠି ଆପଣ ଦେଖିପାରୁଥିବେ କାଳିଆ ଯୋଜନା ମଧ୍ୟ ଆଧାର ନମ୍ବର ଦେଖିପାରୁଥିବେ 6017, ସେମ୍ ଆଧାର ନମ୍ବର। ଏଠି ଆପଣ ଦେଖିବେ ଆପଣଙ୍କର ଏଲିଜିବଲ୍ ହେଇଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଶୋ କରୁଛି ଯଦି second installment stopped by state on request of district, ତାହେଲେ ଆପଣ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ ନାହିଁ। ଆପଣ ଯଦି ପୁଣି ନେକ୍ସଟ ଆପଣ କାଳିଆ ଯୋଜନା ଆସିକି ଆପଣ ଚେକ୍ ଜାଣିପାରିବେ ଆପଣଙ୍କର ସେଠି ଆପଣଙ୍କର କ'ଣ ସବୁ ଶୋ କରୁଛି। ଯଦି ଆପଣ ଏଲିଜିବଲ୍ ଶୋ କରୁଛି, ଆପଣ କାଳିଆ ଯୋଜନା ପଇସା ପାଇପାରିବେ। ସେଇଭଳି ଆପଣଙ୍କୁ ଆଉ ଗୋଟିଏ ପିଏମ୍ କିଷାନ ଯୋଜନାର ଆଧାର ନମ୍ବର ଦେଖାଇ ଦେଉଛି। ଏଠି ଆପଣ ଦେଖିବେ ଇଏ ହେଉଛି ଆଉ ଜଣଙ୍କର ଆଧାର ନମ୍ବର। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଏଠି ଆପଣ ଦେଖିବେ ଯଦି ଏଠି ଆସିଯାଉଛି Aadhaar number is not verified। ଯଦି ଆପଣଙ୍କର ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ଆଡ଼୍ କରିନାହାନ୍ତି, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ଏଠି ଆସିଯାଉଛି Aadhaar number is not verified।
ଏଠି ଆପଣ ଦେଖିବେ ପେମେଣ୍ଟ ମୋଡ୍ ଆକାଉଣ୍ଟ। ଏଠି ଆପଣଙ୍କ ଆଧାର ନମ୍ବର ଥ୍ରୁରେ ଆପଣଙ୍କ ଆକାଉଣ୍ଟ ପଇସା ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କରେ ଆଡ଼୍ କରିନାହାନ୍ତି, ଆପଣ ତୁରନ୍ତ ଯାଇକରି ଆପଣଙ୍କର ଆଧାର ନମ୍ବର ଭେରିଫାଏ କରିନିଅନ୍ତୁ, ଯାହାକି ଆପଣଙ୍କ 60 ଇନଷ୍ଟଲମେଣ୍ଟ ପଇସା ପାଇପାରିବେ, ନଚେତ ଆପଣ ପଇସା ପାଇପାରିବେ ନାହିଁ। ପ୍ରାୟ ପିଲାଙ୍କର Aadhaar number is not verify show କରୁଛି। ଆପଣ ତୁରନ୍ତ ଯାଇକରି ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ ଦେଇଛନ୍ତି ଆପଣଙ୍କର ପିଏମ୍ କିଷାନ ଯୋଜନାରେ, ସେଇ ବ୍ୟାଙ୍କକୁ ଯାଇକରି ଆପଣ ଆଧାର ନମ୍ବର ଭେରିଫାଏ କରିନିଅନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଆଉ ଜଣ ଭାଇଙ୍କର ଆଧାର ନମ୍ବର। ଏଠି ଆପଣ ଷ୍ଟାଟସ୍ ଚେକ୍ କରିବେ ଯଦି, ଏଠି ଆପଣ ତଳୁ ସ୍କ୍ରୋଲ୍, ଏଠି ଆପଣ ଦେଖିବେ, ଏଠି ସେମ୍ ପ୍ରୋବ୍ଲେମ୍ ଯାଉଛି, third installment payment stopped by state on request of district। ଏଠି ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଲା ପରେ ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣ ବନ୍ଦ କରାଯାଇଛି, ଜିଲ୍ଲା ସ୍ତରରୁ ବନ୍ଦ କରାଯାଇଛି। ଆପଣ ପୁଣି ଥରେ କାଳିଆ ଯୋଜନା ଚେକ୍ କରନ୍ତୁ। ଆପଣ କାଳିଆ ଯୋଜନା ପଇସାରେ ଆପଣ କନଫର୍ମ ହେଇଯାଇଥିବ, ଆପଣ କାଳିଆ ଯୋଜନା ପଇସା ପାଇପାରିବେ। ଯଦି ଆପଣ କାଳିଆ ଯୋଜନା ପଇସା ପାଇପାରିବେ, ଆପଣ ପିଏମ୍ କିଷାନ ଯୋଜନା ପଇସା ପାଇପାରିବେ ନାହିଁ। ଆପଣ ଗୋଟିଏ ମାତ୍ର ଯୋଜନା ପଇସା ପାଇପାରିବେ। ଏଠି ଆପଣ ଦେଖିବେ ତ ଇଏ ହେଉଛି ଆଉ ଜଣଙ୍କ ଭାଇଙ୍କ ଆଧାର ନମ୍ବର। ଏଠି ଆପଣ ଷ୍ଟାଟସ୍ ଚେକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ ପରେ ଆପଣ ଦେଖିବେ ଯଦି ଏଠି ଆସିଯାଉଛି ଟୋଟାଲ୍ ଆଙ୍କର କିଛି ଶୋ କରୁନାହିଁ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଶୋ କରୁନି, ସେକେଣ୍ଡ ଇନଷ୍ଟଲମେଣ୍ଟ ଶୋ କରୁନି, ଥାର୍ଡ଼ ଇନଷ୍ଟଲମେଣ୍ଟ ଶୋ କରୁନି, ଆପଣ କିଛି ଶୋ କରୁନାହିଁ। ପ୍ରାୟ ଭାଇମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ସେମାନଙ୍କୁ କିଛି ଶୋ କରୁନାହିଁ। ଏହାର କାରଣ ହେଉଛି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, ରିଜନ୍ ଦିଆଯାଇଛି PFMC bank rejection reason। ଏଠି ଆପଣ ଦେଖିବେ data rejection reason, rejected by bank, account status is close। ଏଠି ଆପଣ ବ୍ୟାଙ୍କ ଦ୍ୱାରା ଆପଣଙ୍କର ଷ୍ଟାଟସ୍କୁ କ୍ଲୋଜ୍ କରାଯାଇଛି, ଯାହାକି ଆପଣଙ୍କର ଯେଉଁ farmers record has been rejected by PMMS। ଏଠି ଆପଣ ଯେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି, ଆପଣ ଡକ୍ୟୁମେଣ୍ଟ ଆପଣ କିଛି ଭୁଲ ଅଛି, ଯେଉଁଥିପାଇଁ କି ଫାର୍ମର୍ସ ଦ୍ୱାରା ସେ କନଫର୍ମ ନୁହଁ, ଯାହାକି ଆପଣ ପିଏମ୍ କିଷାନ ପଇସା ପାଇବା ଯୋଗ୍ୟ ନୁହଁ, ଯାହାକି ଆପଣଙ୍କର କିଛି ଡକ୍ୟୁମେଣ୍ଟ ଭୁଲ ଥାଇପାରେ, ଆପଣ ଜମିବାଡ଼ି ଅଧିକ ଥାଇପାରେ କି ଆପଣଙ୍କର କୌଣସି ଫାର୍ମର୍ସ ବା ଡକ୍ୟୁମେଣ୍ଟ ଦେଇନାହାନ୍ତି ବ୍ୟାଙ୍କରେ, ଯାହାକି ଆପଣଙ୍କର ବ୍ୟାଙ୍କ ତରଫରୁ ଆପଣଙ୍କର ରେକର୍ଡ଼କୁ ବନ୍ଦ କରାଯାଇଛି। ଆପଣ ଯାଇକି ଆପଣ ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣଙ୍କ ମ୍ୟାନେଜରକୁ ପଚାରନ୍ତୁ, ବ୍ୟାଙ୍କ ମ୍ୟାନେଜର ପଚାରନ୍ତୁ, ଆପଣଙ୍କର କ'ଣ ପାଇଁ ଆପଣଙ୍କର ରିଜେକ୍ଟ କରାଯାଇଛି, ଆପଣ PFMC କାହିଁ ରିଜେକ୍ଟ କରାଯାଇଛି ବା କ୍ଲୋଜ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣ ଦେଖିବେ ତ ଇଏ ହେଉଛି ଆଉ ଜଣଙ୍କ ଭାଇଙ୍କର ଆଧାର ନମ୍ବର। ଏଠି ଆପଣ ଦେଖିବେ, ତଳୁ ସ୍କ୍ରୋଲ୍ କଲେ ଏଠି ଆପଣ ଦେଖିବେ ଆସିଯାଉଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଡନ୍ ହେଇସାରିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଡନ୍ ହେଇସାରିଛି, ଥାର୍ଡ଼ ଇନଷ୍ଟଲମେଣ୍ଟ ଆସିଯାଉଛି। ଥାର୍ଡ଼ ଇନଷ୍ଟଲମେଣ୍ଟ ଅଛି payment stopped by state of request of district। ଏଠି ଆପଣ ଦେଖିବେ ଯାଉଛି waiting for approval by state। ଏଠି ଡିଷ୍ଟ୍ରିକ୍ଟ ତରଫରୁ ବନ୍ଦ କରାଯାଇଥିଲା, କିନ୍ତୁ ୱେଟିଂ ଦିଆଯାଇଛି ଷ୍ଟେଟ୍ ତରଫରୁ ଆପ୍ରୁଭାଲ୍ କରିବା ପାଇଁ। ଆପଣ କିଛି ଦିନ ଲାଗିବ। ଆପଣ ୱେଟିଂ ଅଛି ମାନେ ଆପଣ ଚେକ୍ କରାଯିବ, ଠିକ୍ ସେ ଡକ୍ୟୁମେଣ୍ଟ ଆଡ଼୍ କରିନି, ଆଡ଼୍ କରିନାହାନ୍ତି। ଯଦି ଆପଣ ଡକ୍ୟୁମେଣ୍ଟ ଠିକ୍ ଥିବ, ତାହେଲେ ଷ୍ଟେଟ୍ ଦ୍ୱାରା ଆପଣଙ୍କର ଆପ୍ରୁଭାଲ୍ ହେଇଯାଇପାରେ, ଆପଣଙ୍କୁ ପଇସା ମିଳିଯାଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଷ୍ଟାଟସ୍ ଦେଖେଇଲି, ଆ ବ୍ୟତୀତ ଯଦି ଆପଣଙ୍କର ଷ୍ଟାଟସ୍ରେ ରିଜନ୍ ଯଦି ଅଦର ଶୋ କରୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କୁ ନିଶ୍ଚୟ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ, ଆଉ ନିଶ୍ଚୟ ଆପଣ କମେଣ୍ଟ କମେଣ୍ଟ କରିବେ, ଆପଣ ପିଏମ୍ କିଷାନ ଯୋଜନାର ଷଷ୍ଠ ପଇସା ପାଇଛନ୍ତି ନା ପାଇନାହାନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye।